କରିପାରିଛୁ। ସମ୍ମାନୀୟ ଅନୁଷ୍ଠାନର କର୍ମକର୍ତ୍ତା ବନ୍ଧୁଗଣ।
ଦେଖନ୍ତୁ, ପବିତ୍ର ଶାରଦୀୟ ମା ଦୁର୍ଗାଙ୍କ ପୂଜା ଉତ୍ସବ ଉପଲକ୍ଷେ ବସ୍ତାଠାରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ରାବଣପୋଡ଼ି ଉତ୍ସବ ମହାସମାରୋହରେ ମହାଆଡ଼ମ୍ବରରେ ପାଳିତ ହେଉଛି। ମୁଁ ନିଶ୍ଚିନ୍ତ ଭାବରେ ମୋ ବସ୍ତାବାସୀଙ୍କୁ କହିବି ଯେ ଆଜି ଭଳିଆ ଦିନରେ ଏ ଉତ୍ସବରେ ଆମେ ସମସ୍ତେ ବଜ୍ର ଶପଥ ନେବା। ଆମ ଭିତରେ ଥିବା ହିଂସା, ଦ୍ୱେଷ, ଅହଙ୍କାର ପରିଷଦକୁ ଆଜି ବର୍ଜନ କରିବା। ସମସ୍ତେ ସ୍ନେହ, ପ୍ରୀତି, ମୈତ୍ରୀ, ମମତାରେ ବାନ୍ଧି ହେବ। ଏହା ହିଁ ହେବ ଆଜିକାର ରାବଣପୋଡ଼ି ମହୋତ୍ସବର ଯଥାର୍ଥତା। ପୁଣି ଥରେ ମୁଁ ସେଇ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରିବି, ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ମା ସମସ୍ତଙ୍କୁ ମଙ୍ଗଳରେ କୁଶଳରେ ରଖନ୍ତୁ। ଧନ୍ୟବାଦ।
ଏବଂ ଆମର ସମର୍ପିତ କରନ୍ତୁ। ଆମର ଏବଂ ପ୍ରିୟ ଆଇଏଏସ୍ ରଞ୍ଜିତ।